ମୌସୁମୀ ଯଦି ବର୍ଷା ଠିକ୍ ଭାବରେ ନ ହୁଏ ତାହେଲେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି କି ଆଇଏମ୍ଡି ଡିଜିଙ୍କ ତଥ୍ୟ ଅନୁସାରେ କିଛି ସ୍ଥାନରେ ଅନୁରୂପ ବର୍ଷା ହୋଇନପାରେ। ଯଦି କିଛି ସମସ୍ୟା ହେବ ସରକାର ପ୍ରସ୍ତୁତ। ଯେଉଁ ସମୟରେ ଯାହା ସମସ୍ୟା ଆସିବ ସ୍ଥିତି ଦେଖି ସରକାର ପଦକ୍ଷେପ ନେବେ। ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରି ଆକଳନ କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ସେହିପରି ଆଗାମୀ ମୌସୁମୀ ସ୍ଥିତିକୁ ନେଇ ଆମ ବିଭାଗ ମିଳିତ ବୈଠକ କରିବ ବୋଲି ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। କିଛି ସ୍ଥାନରେ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଶଙ୍କା ରହିଛି, ସେଥିପାଇଁ ସମବାୟ ବିଭାଗ ପୂରାପୂରି ସଜାଗ ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପ୍ରସ୍ତୁତ ହେବୁ ଏବଂ ବୀମା କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସବୁଠୁ ଖରାପ ସ୍ଥିତି ନେଇ ପ୍ରସ୍ତୁତ ରହିବାକୁ ଚାଷୀଙ୍କୁ କୁହାଯିବ। ଯଦି ସ୍ଥିତି ଅଧିକ ଖରାପ ହୁଏ ତାହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିବ।
ନର୍ମାଲ ମନସୁନର ହେବ ବୋଲି ଯେଉଁ ଭବିଷ୍ୟବାଣୀ କରିଛନ୍ତି ଆମର ପାଣିପାଗ ବିଭାଗମାନେ, ଆମେ ଆଶା କରିବା ଭଲ ହେଉ। ଯେଉଁ ସମୟରେ ଯାହା ଆସିବ ତାକୁ ଆମେ ସମ୍ମୁଖୀନ ହେବା। ଯଦି ନର୍ମାଲ ମନସୁନ ରହିଲା ତାହେଲେ ଠିକ୍ ଅଛି। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେବ ମନସୁନରେ ବା ନିୟମିତ ବର୍ଷାରେ, ତାହେଲେ ସରକାର ସେଇଥିପାଇଁ ପଦକ୍ଷେପ ନେବେ।
ୱାର୍ଲଡ ୱାଇଡର ଯେଉଁଗୁଡ଼ାକ ୟୁଏସ୍, ୟୁରୋପିଆନ କଣ୍ଟ୍ରିଜ ମାନେ ସେମାନେ ପ୍ରେଡିକ୍ଟ କରିଛନ୍ତି ଯେ there will be erratic monsoon in the later part of the half. ତେଣୁକରି ଆମେ ବର୍ତ୍ତମାନ ସେଇ ଅନୁସାରେ ଆମ ଡିପାର୍ଟମେଣ୍ଟକୁ ସଜାଗ କରିକି ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାର କାର୍ଯ୍ୟକ୍ରମ ପାଇଁ ସବୁ ଚାଷୀମାନଙ୍କୁ ମଧ୍ୟ ଆଡଭାଇସ୍ କରିବା ପାଇଁ ଯାଉଛୁ। ଆଡଭାଇସ୍ ଦେବୁ ଯେ you be prepared for the worst so that ତମେ ବୀମା କର if there is a worst position.